ଚାଲନ୍ତୁ ବୁଲିଯିବା ବ୍ରିଲିଆଣ୍ଟ ମାଇଣ୍ଡସ୍ ଗଣେଶ ପୂଜା। ପିଲା ଆସି ବସି ପଡ଼ିଥିଲେ ବେଞ୍ଚରେ ଏବଂ ନନା ଆସି ଗଣେଶକୁ ଆବାହନ କରି ପୂଜା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଆଉ ଭାଇ ଭାଉଜ ହୋମରେ ବସି ବସି ସାରିଥିଲେ। ତାପରେ ପିଲା ଏପଟେ ବସିଛନ୍ତି, ଗଣେଶ ପୂଜା ବି ହେଉଛି। ତାପରେ ସେପଟ ରୁମ୍ରେ କ'ଣ ହେଉଛି ନା, ପିଲା ଆମର ମ୍ୟାଡ଼ାମଙ୍କ ସହିତ ବସି ଭୋଗ ସଜାଡ଼ୁଛନ୍ତି। ଭୋଗରେ କଦଳୀ, ନାସପତି। ଗୋଟେ ପିଲା ଭିଡ଼ିଓ ସୁଟ୍ ଦେଖି ସେ କହିଲା, "ଏ ଭାଇ, ରୁହ ରୁହ ରୁହ, ମୁଁ ବି ଟିକେ କରିବି।" ଦେଖିଲା ସେ ଟିକେ ଟିକେ ହାତ ହଲେଇ ଦେଲା। ଏତେ ସବୁ ଭିଡ଼ିଓ କରିସାରିଲା ପରେ ପୂର୍ଣ୍ଣାହୁତି ଦିଆଗଲା। ପୂର୍ଣ୍ଣାହୁତି ଦିଆ ସରିଲା ପରେ ପିଲା ଆମର ଆସି ନଡ଼ିଆ ବାଡ଼େଇବା ଆରମ୍ଭ କଲେ। ନଡ଼ିଆ ବାଡ଼େଇ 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 ପୁଅ ପିଲା ଗଲା ପରେ ତାପରେ ପାଳି ପଡ଼ିଲା ଝିଅ ପିଲାମାନଙ୍କର। ଝିଅ ପିଲା, ଓହ, ଆଉ ଆଉ ଥରେ, ଆଉ ଥରେ, ନା ନା, ହେଲାନି। ଫାଇନାଲି ଟିକିଏ ଟିକିଏ ପାଣି ବାହାରିଲା ପରେ ସିଏ ଫଟେଇ ସାରିଲେ, ଗଲେ। ଶେଷରେ ଗୋଟେ କୁନି ଇଏ କଲା, ବାଡ଼େଇ ସାରିଲା ପରେ ତାପରେ ଆମର ପୁଷ୍ପାଞ୍ଜଳି ଦିଆଗଲା। ପୁଷ୍ପାଞ୍ଜଳି ଦେଇସାରି ସମସ୍ତେ ବସିଲେ ଭୋଗ ଖାଇବା ପାଇଁ। ଭୋଗ ଢଳା ହେଲା, ତାପରେ ସେଉ ପଡ଼ିଲା। ସେଉକୁ ଗୋଳାଗୋଳି କରିକି, ଗୋଳାଗୋଳି କରିସାରିଲା ପରେ, ସମସ୍ତେ ମିଶିମାଶି ଗୋଳାଗୋଳି କରିସାରିଲା ପରେ ପଡ଼ିଲା ବୁନ୍ଦି। ବୁନ୍ଦି ପଳେଇ ପୁଣି ଆଉ ଥରେ ପିଲା ଆମର ସମସ୍ତେ ଗୋଳାଗୋଳି କରିଦେଲେ। ଗୋଳାଗୋଳି କରିସାରିଲା ପରେ ପିଲାଙ୍କୁ ଭୋଗ ବଣ୍ଟା ହେଲା। ଜଗନ୍ନାଥ ସାର୍ କହିଲେ, ଖାଇବ ଭୋଗ, ଦନା ନେଇ ପକେଇବ ଡଷ୍ଟବିନରେ। ପିଲାମାନେ ମନ ଖୁସିରେ ଭୋଗ ଖାଇଲେ।
ତତେ କହିଦେଲି।
ତାପରେ ଆମର ଆରେଞ୍ଜ ହେଇଥିବା ଭୋଜି, ମିକ୍ସ ତରକାରୀ, ପୋଟଳ ତରକାରୀ, ଭାତ, ଖଟା, ଡାଲି, କ୍ଷୀରି, ସବୁତିକ, ପାମ୍ପଡ଼ ଫାମ୍ପଡ଼ ସବୁତିକ ବର୍ତ୍ତମାନ ରେଡ଼ି। ତାପରେ ବଢ଼ା ହେଲା ଭୋଜି। ପିଲା ଆମର ବସି ପଡ଼ିଲେ, ଭାତ ବଢ଼ା ହେଲା। ଗୋଟେ ପିଲା କହିଲା, "ଦିଦି, ମୁଁ ସେଇଠି ବସିବି।" ଦିଦି କହିଲେ, "ନା ଲୋ ବାପା, ତୁ ତୋ ବୋଉ ସାଙ୍ଗରେ ବସିବୁ।" ସିଏ ପଳେଇଲା ତା ବୋଉକୁ ଡାକିବାକୁ। ଦିଆହେଲା ଡାଲି। ଡାଲି ପରେ ଆସିଲା ମିକ୍ସ ତରକାରୀ। ମିକ୍ସ ତରକାରୀ ଦେଲା ପରେ ଆସିଲା ପୋଟଳ ଆଳୁ ଖୋରମା। ଏ ନା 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 ନା, ଖଟା ଆସିଗଲା। ଖଟା ପରେ ପୋଟଳ ଆଳୁ ଖୋରମା ନ ଆସିବାରୁ ଜଗନ୍ନାଥ ସାର୍, "କିଏ ଗୋଟେ ଦଉନ ତମେ, ମୁଁ ଦେଇଦେବି ଯାଉଛି।" ଏମିତି କହିକି ପୋଟଳ ଆଳୁ ଖୋରମା ଜଗନ୍ନାଥ ସାର୍ କିନ୍ତୁ ଆଗୁଆ ଆଗୁଆ ଯାଇକି ଦେଇଦେଲେ। ତାପରେ ଆମ ସାର୍ ଆସିଲେ, ପାମ୍ପଡ଼ ବାଣ୍ଟି ବାଣ୍ଟି ଦେଇଗଲେ। ଜଗନ୍ନାଥ ଭାରି ହାଲିଆ ହେଇଗଲେ, ଓହୋ ବୋପା ଲୋ ମା। ତାପରେ ପିଲା ଖାଇଲେ। ତାପରେ ମୋର ସେଦିନ ବାର୍ଥଡ଼େ ଥିବାରୁ ବାର୍ଥଡ଼େରେ ସମସ୍ତେ କାଟିଦେଲେ ମୋ ପାଇଁ କେକ୍। ଭାଇ, ଭାଉଜ, ମାଉସୀ, ଅପା ସମସ୍ତେ ଆସି ଆଣିଥିଲେ ମୋ ପାଇଁ କେକ୍। ଆଉ ଆମର ଗୋଟେ କୁନି ଝିଅ, ସିଏ ଲୁଚି ଯାଇଥିଲା। କୁଆଡ଼େ ଗଲା କୁନି ଝିଅ? କୁଆଡ଼େ ଗଲା କୁନି ଝିଅ? ସେଇଠି। ଇଏ ଥିଲା ଆମର ଆଜିକାର ବ୍ଲଗ୍। ହାପି ଗଣେଶ ପୂଜା।